ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ମା ତୁଳସୀଙ୍କ ବିଷୟରେ କିଛିଟା ଜାଣିବା କଥା ସେୟାର କରିବାକୁ ଯାଉଛି। ଯେମିତିକି ମା ତୁଳସୀଙ୍କ ପୂଜା କେମିତି କ'ଣ କରିବା, ତୁଳସୀ ମୂଳରେ ଜଳ ଦେବାର ମନ୍ତ୍ର କ'ଣ, ତୁଳସୀ ମାଙ୍କୁ ମନ୍ଦାର ଫୁଲ କାହିଁକି ଦିଆଯାଏ ନାହିଁ, ରବିବାର ଦିନରେ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରାଯାଏ କି ନାହିଁ, କେଉଁ ଦିନ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ, ଏମିତି ବହୁତ କିଛି କଥା ଆମେ ଆଜିର ଏହି ଭିଡ଼ିଓରେ ଜାଣିବା। ତୁଳସୀ ମା ପୂର୍ବ ଜନ୍ମରେ ଜଣେ କନ୍ୟା ଥିଲେ। ତାଙ୍କର ନାମ ଥିଲା ବୃନ୍ଦା। ସେ ଦାନବ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ପିଲାଦିନରୁ ସେ ପ୍ରଭୁ ବିଷ୍ଣୁଙ୍କର ଭକ୍ତି କରୁଥିଲେ। ଜଳର ସୃଷ୍ଟି ଜଳନ୍ଧର ନାମକ ଜଣେ ରାକ୍ଷସକୁ ବିବାହ କରିଥିଲେ। ମା ବୃନ୍ଦାବତୀ ପରଜନ୍ମରେ ଦେବୀ ତୁଳସୀଙ୍କ ରୂପରେ ଆବିର୍ଭାବ ହୋଇଥିଲେ। ମା ତୁଳସୀ ଭଗବାନ ବିଷ୍ଣୁଙ୍କୁ ଶାଳଗ୍ରାମ ରୂପରେ ବିବାହ କରିଥିଲେ। ମା ତୁଳସୀ ଭଗବାନ ବିଷ୍ଣୁଙ୍କ ପତ୍ନୀ ଅଟନ୍ତି। ଯେଉଁମାନେ ପ୍ରତିଦିନ ମା ତୁଳସୀଙ୍କ ପୂଜା ଆରାଧନା କରନ୍ତି, ଭଗବାନ ବିଷ୍ଣୁ ତାଙ୍କ ଉପରେ ଅଧିକ ପ୍ରସନ୍ନ ହୋଇଥାନ୍ତି। ଯେଉଁମାନେ ମା ବୃନ୍ଦାବତୀଙ୍କ ଚାରିପଟେ ପ୍ରଦକ୍ଷିଣା କରନ୍ତି, ତାଙ୍କର ସବୁ ପାପ ନଷ୍ଟ ହୋଇଯାଏ। ତୁଳସୀ ମା ଗଛ ନୁହନ୍ତି, ସେ ହେଉଛନ୍ତି ଜଣେ ଦେବୀ, ଯାହାଙ୍କୁ ଆମେ ମା ବୃନ୍ଦାବତୀଙ୍କ ନାମରେ ଜାଣିଛନ୍ତି। ସମସ୍ତଙ୍କ ଘରେ ମା ତୁଳସୀଙ୍କର ପୂଜା କରାଯାଇଥାଏ। ତୁଳସୀ ମାଙ୍କୁ ଘରେ ରଖି ପୂଜା କଲେ ଘରକୁ ଖରାପ ଶକ୍ତି, ନକାରାତ୍ମକ ଶକ୍ତି ଆସିନଥାନ୍ତି। ଘରେ ସବୁବେଳେ ସୁଖ ଶାନ୍ତି ବଜାଇ ରହିଥାଏ। ଘରେ ଉଭୟ କୃଷ୍ଣ ତୁଳସୀ ଏବଂ ଧଳା ତୁଳସୀ ଲଗେଇ ପୂଜା କରିବା ଉଚିତ, କାରଣ କୃଷ୍ଣ ତୁଳସୀ ଏବଂ ଧଳା ତୁଳସୀ ଉଭୟ ମା ବୃନ୍ଦାବତୀଙ୍କ ସ୍ୱରୂପ ହୋଇଥାନ୍ତି। ଗୁରୁବାରରେ ଘରେ ତୁଳସୀଙ୍କୁ ସ୍ଥାପନା କଲେ ଅଧିକ ଶୁଭ ହୋଇଥାଏ। ବାକି ଅନ୍ୟ ତୁଳସୀଙ୍କୁ ଘରେ ପୂଜା କରାଯାଏ ନାହିଁ। ମା ତୁଳସୀଙ୍କୁ ବାଲକୁନିରେ କିମ୍ବା ଘର ବାଡ଼ିରେ ସ୍ଥାପନା କରି ପୂଜା କରିବା ଉଚିତ। ଚଉରାଟିଏ ସ୍ଥାପନା କରି ପୂଜା କରାଯାଏ। ମା ତୁଳସୀଙ୍କୁ ପ୍ଲାଷ୍ଟିକ୍ ହାଣ୍ଡି ଅପେକ୍ଷା ମାଟି କଡ଼ୁଆରେ ସ୍ଥାପନା କରି ପୂଜା କରିବା ଉଚିତ। ତୁଳସୀ ମା ଯେହେତୁ ଜଣେ ଦେବୀ ଅଟନ୍ତି, ତେଣୁ ମାଙ୍କୁ ନାଲି ରଙ୍ଗର ଓଢ଼ଣୀ, ନାଲି ରଙ୍ଗର ଶଙ୍ଖା ଅର୍ପଣ କରି ପୂଜା କରିବା ଉଚିତ। ତୁଳସୀ ମାଙ୍କୁ ପ୍ରତିଦିନ ଘରେ ପୂଜା କଲେ ଘରେ ସବୁ ଦେବାଦେବୀ ମାନେ ବାସ କରିଥାନ୍ତି। ତୁଳସୀଙ୍କ ପତ୍ରରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ଅଶୁଭ ଶକ୍ତି ଘରକୁ ପ୍ରବେଶ କରିନଥାଏ। ସୂର୍ଯ୍ୟ ଉଦୟ ହେବା ପରେ ତୁଳସୀ ପତ୍ର ତୋଳିବା ଉଚିତ। ସନ୍ଧ୍ୟା ହେବାର 1 ଘଣ୍ଟା ପୂର୍ବରୁ ମଧ୍ୟ ତୁଳସୀ ପତ୍ର ତୋଳି ପାରିବେ, କିନ୍ତୁ ସନ୍ଧ୍ୟା ପରେ କି ରାତ୍ରି ସମୟରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଅଗାଧୁଆ ଏକାଦଶୀ, ମାସିକ ଧର୍ମ ସମୟରେ, ଛୁତକ ମୁତକ ସମୟରେ, ରବିବାରରେ ଏବଂ ରାତ୍ରି ସମୟରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ମାସିକ ଧର୍ମ ସମୟରେ ଏବଂ ଚରିତ୍ରହୀନା ନାରୀମାନେ ତୁଳସୀଙ୍କୁ ପୂଜା କରିବା ଉଚିତ ନୁହେଁ। ଏମିତି କଲେ ପୂଜାର ଓଲଟା ଫଳ ପ୍ରାପ୍ତ ହୋଇଥାଏ, ଯେହେତୁ ମା ବୃନ୍ଦାବତୀ ଜଣେ ସତୀ ଦେବୀ ଅଟନ୍ତି। ଆମେ ଠାକୁରଙ୍କୁ ପୂଜା କରିବା ସମୟରେ ଭଗବାନ କୃଷ୍ଣ, ଶ୍ରୀହରି ବିଷ୍ଣୁ ଏବଂ ଜଗନ୍ନାଥଙ୍କୁ ତୁଳସୀ ପତ୍ର ଅର୍ପଣ କରି ପୂଜା କରିବା ଉଚିତ। ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ ପ୍ରସାଦ ଗ୍ରହଣ କରନ୍ତି ନାହିଁ। ତୁଳସୀ ମଞ୍ଜି ହେଉଛି ମାଙ୍କର ନଖ ସଦୃଶ୍ୟ। ତେଣୁ ତୁଳସୀ ମଞ୍ଜି ବଢ଼ିଗଲେ ଏହାକୁ ତୋଳିବା ଉଚିତ। ଏହି ମଞ୍ଜିକୁ ପ୍ରସାଦ ରୂପରେ ମଧ୍ୟ ବ୍ୟବହାର କରାଯାଇପାରିବ। ମଞ୍ଜି ଅଧିକ ବଢ଼ିଗଲେ ତୋଳିଦେବା ଉଚିତ। ତୁଳସୀ ଦେବୀ ରବିବାର ଦିନ ଭଗବାନ ବିଷ୍ଣୁଙ୍କ ପାଇଁ ବ୍ରତ ରଖିଥାନ୍ତି। ତେଣୁ ଏହି ଦିନରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଏହି ଦିନରେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କଲେ ମାଙ୍କର ବ୍ରତ ଭାଙ୍ଗିଯାଏ। ସେଥିପାଇଁ ଏହି ଦିନରେ ତୁଳସୀଙ୍କୁ ଜଳ ଦିଆଯାଏ ନାହିଁ। ଘରର ପୂର୍ବ ଏବଂ ଉତ୍ତର ଦିଗରେ ତୁଳସୀ ସ୍ଥାପନା କରିବା ଉଚିତ କିମ୍ବା ପୂର୍ବ ଉତ୍ତର କୋଣରେ ସ୍ଥାପନା କରି ପୂଜା କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଅନ୍ୟ ଦିଗରେ ତୁଳସୀ ଲଗାଇବା ଘର ପାଇଁ ଶୁଭ ନୁହେଁ। ତୁଳସୀ ଚଉରା ମୂଳରେ ଜଳ ଦେବା ସମୟରେ ଓମ୍ ଗୋବିନ୍ଦ ବଲ୍ଲଭ ଦେବୀ ବିଷ୍ଣୁ ଚୈତନ୍ୟକାରିଣୀ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତମ୍ ତୁଳସୀ ନମାମ୍ୟହମ୍ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଜଳ ଦେବା ଉଚିତ। ତୁଳସୀ ତୋଳିବା ସମୟରେ ଓମ୍ ସୁଭଦ୍ରାୟ ନମଃ, ଓମ୍ ସୁପ୍ରଭାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରି ତୁଳସୀ ତୋଳିବା ଉଚିତ। ତୁଳସୀ ତୋଳିବା ସମୟରେ ନଖରେ କେବେ ତୁଳସୀ ତୋଳିବେ ନାହିଁ। ଆପଣମାନେ ନିଶ୍ଚୟ ଶୁଣିଥିବେ ଯେ ତୁଳସୀଙ୍କୁ ନାଲି ମନ୍ଦାର ଅର୍ପଣ କରାଯାଏ ନାହିଁ। ଏହା ଏଇଥିପାଇଁ କୁହାଯାଏ ଯେ ତୁଳସୀ ପତ୍ରରେ ବିଷ୍ଣୁ ବାସ କରିଥାନ୍ତି। ବିଷ୍ଣୁଙ୍କୁ ଯେହେତୁ ନାଲି ମନ୍ଦାର ଦିଆଯାଏ ନାହିଁ, ସେଥିପାଇଁ ମା ବୃନ୍ଦାବତୀଙ୍କୁ ମଧ୍ୟ ନାଲି ମନ୍ଦାର ଦିଆଯାଏ ନାହିଁ। ଆପଣ ହଳଦିଆ, ଧଳା ମନ୍ଦାର ଅର୍ପଣ କରିପାରିବେ, କିନ୍ତୁ ଶାସ୍ତ୍ରୀୟ ମତ ଅନୁସାରେ ଦେବୀ ଭାଗବତରେ ବର୍ଣ୍ଣିତ ଅଛି ଯେ ମା ବୃନ୍ଦାବତୀଙ୍କୁ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଅର୍ପଣ କରାଯାଇପାରିବ। ମନ୍ଦାର ଫୁଲ, ପଦ୍ମଫୁଲ, ପାରିଜାତ, ଟଗର, ଚମ୍ପା ଇତ୍ୟାଦି ସବୁ ବିଭିନ୍ନ ନାନା ଜାତିର ଫୁଲ ମା ବୃନ୍ଦାବତୀଙ୍କୁ ଅର୍ପଣ କରାଯାଇପାରିବ। ତୁଳସୀ ଚଉରାର ମାଟି ହେଉଛନ୍ତି ମାଙ୍କ ଶରୀର ସଦୃଶ୍ୟ। ଆପଣ ଯଦି ସବୁବେଳେ ଧୂପକାଠି ପୋତିବେ, ତାହେଲେ ମାଙ୍କୁ କଷ୍ଟ ହୋଇଥାଏ, କାରଣ ମା ତୁଳସୀ ସାମାନ୍ୟ ଗଛ ନୁହନ୍ତି। ମା ତୁଳସୀ ହେଉଛନ୍ତି ଶ୍ରୀ ହରି ବିଷ୍ଣୁଙ୍କ ପତ୍ନୀ। ସେ ଦେବୀ ଅଟନ୍ତି। ତେଣୁ ଧୂପକାଠି ଚଉରା ମାଟିରେ ପୋତିବା ଉଚିତ ନୁହେଁ। ତୁଳସୀ ଚଉରା ଯଦି ଅଧା ଶୁଖି ଯାଇଛନ୍ତି, ତାହେଲେ ପୂଜା କରିବା ଉଚିତ। ଯେତେବେଳେ ତୁଳସୀ ଗଛ ସମ୍ପୂର୍ଣ୍ଣ ନାରାୟଣ ପାଇଯିବେ, ତାଙ୍କୁ ନଦୀ ଜଳରେ ବିସର୍ଜନ କରିଦେବା ଉଚିତ। ବାଡ଼ିରେ ଯଦି ଅଧିକ ତୁଳସୀ ଗଛ ଅଛନ୍ତି, ତାହେଲେ ଆମେ ଗୋଟିଏ ତୁଳସୀ ଚଉରା ସ୍ଥାପନା କରି ପୂଜା କରିବା ଉଚିତ। ବାକି ଅନ୍ୟ ତୁଳସୀ ଗଛର ଯତ୍ନ ନେବା ଉଚିତ। ଠାକୁରଙ୍କ ପୂଜା ପାଇଁ ପୂଜା ହେଉନଥିବା ଗଛରୁ ତୁଳସୀ ପତ୍ର ତୋଳିବା ଉଚିତ। ବ୍ରହ୍ମବେଦ ପୁରାଣ, ବିଷ୍ଣୁ ପୁରାଣ, ସ୍କନ୍ଦ ପୁରାଣ ଇତ୍ୟାଦିରେ ବର୍ଣ୍ଣିତ ଅଛି ଯେ କେବଳ ତୁଳସୀଙ୍କୁ ଦେଖିବା ଦ୍ୱାରା, ସ୍ପର୍ଶ କରିବା ଦ୍ୱାରା ମୃତ୍ୟୁ ପରେ ସେଇ ଲୋକଙ୍କୁ ଯମଦୂତମାନେ ଛୁଇଁ ପାରିବେ ନାହିଁ। ସେଥିପାଇଁ ଅନ୍ତିମ ସମୟରେ ତୁଳସୀ ପତ୍ରକୁ ମୃତ ବ୍ୟକ୍ତିର ପାଟିରେ ଦିଆଯାଇଥାଏ। ତୁଳସୀ ଗଛକୁ ପୋକ କାଟିଦେଲେ କେମିକାଲ ସ୍ପ୍ରେ ନକରି ନିମ୍ବ ପତ୍ରର ଲିକ୍ୱିଡ଼ କିମ୍ବା ନିମ୍ବ ପତ୍ରର ରସକୁ ବ୍ୟବହାର କରିବା ଉଚିତ। ପୋକ କାଟିଥିବା ପତ୍ରକୁ ବାହାର କରି ଅନ୍ୟ ଏକ ଗଛ ମୂଳରେ ଦେଇଦେବା ଉଚିତ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।